ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଅନ୍ୟ ଏକ ନ୍ୟୁ ବ୍ଲଗ୍ରେ। ବର୍ତ୍ତମାନ ଆମେ କୋଣାର୍କରୁ ବାହାରି ଚନ୍ଦ୍ରଭାଗା ସି ବିଚ୍କୁ ଯାଉଛେ। ଏଇଟା ମୋ ଟ୍ରାଭେଲ୍ ବ୍ଲଗ୍ର ପାର୍ଟ 2। ଯେଉଁମାନେ ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିନିଅନ୍ତୁ।
ଚନ୍ଦ୍ରଭାଗା ସି ବିଚ୍ରେ ପହଞ୍ଚିଲୁ। ଯାହା ହଉ, ଆଜି ଖରା ଟିକେ ହେଇନି, ଟିକେ ଟିକେ ବର୍ଷା ହେଉଛି, ବଟ୍ ବହୁତ ଭଲ ଲାଗୁଛି। କୋଣାର୍କରେ ଏତେ ଗୁଳୁଗୁଳି ହେଉଥିଲା ଯେ କହିବାର ନାହିଁ, ବଟ୍ ଏଠି ଟିକେ ପବନ ଦେଉଛି। ଅପେକ୍ଷାର ଅନ୍ତ ଘଟିଲା, ମହାପ୍ରଭୁଙ୍କ ଦର୍ଶନର ବେଳା ଆସିଲା। ବହୁତ ଖୁସି ଲାଗୁଛି ପହଞ୍ଚିକି ମହାପ୍ରଭୁଙ୍କ ଦର୍ଶନ ପାଇଁ। ବହୁତ ସମୟ ନୁହେଁ, ବହୁତ ବର୍ଷ ଧରି ମୁଁ ଆସିନି। କରୋନା ପୂର୍ବରୁ ବୋଧେ ମୁଁ ଆସିନାହିଁ। ଆଜି ଆସିକି ମାନେ ଯେଉଁ ଫିଲ୍ ହେଉଛି, ସେଇଟା ମୁଁ ଆପଣଙ୍କୁ କହିପାରିବି ନାହିଁ। ବଟ୍ ଦର୍ଶନ କରିସାରିଲା ପରେ, ଦର୍ଶନ ହେଇନି ତାପରେ ବି ଏତେ ଏକ୍ସାଇଟେଡ୍, ଦର୍ଶନ ପରେ କ'ଣ ହେବ ସେଟା ତ ପହଞ୍ଚି ଗଲୁ। ବାହାରିଲୁ ଦର୍ଶନ କରିକି। ବହୁତ ଭିଡ଼ ଆଜି, ଯେହେତୁ ସଣ୍ଡେ ଥିଲା, ବଟ୍ ବହୁତ ଭଲ ଲାଗିଲା ଦର୍ଶନ କରିକି। ଏବେ ଆମେ ଯାଉଛୁ କିଣାକୁଣି କରିବା ପାଇଁ, ଦେଖିବୁ ଆଗକୁ କ'ଣ ହେଉଛି। ଫେମସ୍ ମଟର ପାଣି ଖାଇତେ ତ ବହୁତ ଇଚ୍ଛା, ବଟ୍।
ଖୋଜୁଛେ, ମିଳୁନି। ଯଦି ମିଳିଗଲା ଖାଇବୁ, ବଟ୍ ବହୁତ ଆଡ଼େ ଦେଖିଲେଣି, ବଟ୍ ମିଳୁନି। କେଉଁଠି ତ ମିଳୁଥିବ ନା? ନ ମିଳିଲେ ଡାଇରେକ୍ଟ ବିଚ୍କୁ ଯିବୁ ଆଉ।
ପୁରୀରୁ ବାହାରୁ ବାହାରୁ ରାତି 9ଟା ହେଇଯାଇଥିଲା। ବୁଲି ବୁଲି ଏତେ ଥକା ଲାଗିଥିଲା ଯେ ଗାଡ଼ିରେ ବସତେ ନାହିଁ ମୁଁ ଶୋଇପଡ଼ିଥିଲି। ତାପରେ ଡିନର୍ କରିବା ପାଇଁ କାକେଦା ମିନାର ଢାବାରେ ପହଞ୍ଚିଥିଲୁ। ଫୁଲ୍ ଢାବା ତ କହିହେବନି, ୱାନ୍ ଟାଇପ୍ ଅଫ୍ ରେଷ୍ଟୁରାଣ୍ଟ ଥିଲା, ବଟ୍ ଏଠିକାର ଏମ୍ବିଏନ୍ସ ବହୁତ ହି ଭଲ ଥିଲା। ୱେଟିଂ ଟାଇମ୍ ବହୁତ ଥିଲା। ମୁଁ ଭାବିଲି ରିଲ୍ସ ପାଇଁ ଦୁଇ ଚାରିଟା ଭିଡ଼ିଓ କ୍ୟାପଚର୍ କରିନେବା।
ଡିନର ସାରିକି ଆମେ ଚାଲିଲୁ ବାଲେଶ୍ୱର। ଆଜିକା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ।